ତ ଆଜି ଆମେ ପଢ଼ିବା ଅଷ୍ଟାଦଶ ଅଧ୍ୟାୟ ବା ମୋକ୍ଷସନ୍ନ୍ୟାସ ଯୋଗ, ଯାହା ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମର ଶେଷ ଦିବସ। ଆମେ ଗତକାଲି ଏହି ଜିନିଷ ଜାଣିଥିଲେ ଯେ ପ୍ରତ୍ୟେକ ଗୁଣ, କର୍ମ, ଜ୍ଞାନ ଏବଂ ତପସ୍ୟା, ଯଜ୍ଞ, ଦାନ ସବୁ ତିନି ଗୁଣରେ ପ୍ରଭାବିତ ହୋଇଥାଏ, ସବୁ ତିନି ଗୁଣରେ ପ୍ରଭାବିତ ହୋଇଥାନ୍ତି। ତ ଆଜି ଆମେ ତାହା ହିଁ ଦେଖିବା ଯେ ତିନି ଗୁଣରେ କେଉଁ ପ୍ରକାର ଶ୍ରଦ୍ଧା ଏବଂ ତିନି ଗୁଣର ଯଜ୍ଞ ବିଷୟରେ ଏବଂ ତିନି ଗୁଣର ତପସ୍ୟା ବିଷୟରେ, ତିନି ଗୁଣର ଦାନ ବିଷୟରେ ମଧ୍ୟ। ଏବଂ ଶେଷରେ ଭଗବାନ କହିଥିଲେ ଯେ ଏହି ଗୁଣରୁ ଅତୀତ ହେବା ପାଇଁ ତୁମେ କ'ଣ କରିବା ଦରକାର ନା ମୋତେ ସମର୍ପିତ ହେବା ଦରକାର, ମୋତେ ସ୍ମରଣ କରିବା ଦରକାର। ପରମ ବ୍ରହ୍ମ ପରମାତ୍ମା ସ୍ମରଣ କଲେ ତୁମେ ଏଇଥିରୁ ମୁକ୍ତି ପାଇପାରିବ। ତ ବର୍ତ୍ତମାନ ଆମେ ଜ୍ଞାନ ଯୋଗରେ ଗତି କରୁଛେ। ଜ୍ଞାନ ଯୋଗ ଯାହାକି ମନୁଷ୍ୟକୁ କ'ଣ କରିଛି ନା ଗୋଟିଏ ବଦ୍ଧ ଜୀବନ ଭିତରେ ଯେଉଁ ପଡ଼ି ରହିଛି ମନୁଷ୍ୟ, ସେଥିରୁ ସିଏ ଜାଣିବାକୁ ଚାହୁଁଛି ଯେ ଏ ବଦ୍ଧ ଜୀବନରୁ କେଉଁ ପ୍ରକାର ମୁକ୍ତି ପାଇବ। ଏବଂ ସେଥିପାଇଁ ଏହି ବଦ୍ଧ ଜୀବନ ବିଷୟରେ ଆମର ଜ୍ଞାନ ଯୋଗରେ ଆମେ ବିଭିନ୍ନ ସ୍ତରରେ ପଢ଼ିଲେ ଯେ କେମିତି ଆମେ ଏଇ ସ୍ଥାନକୁ ଆସିଲେ ଏବଂ କେଉଁ ପ୍ରକାର ଭାବରେ ଆମର ହାତରେ ବେଡ଼ି ପଡ଼ି ରହିଛି ଏବଂ କେଉଁ ପ୍ରକାର ଭାବରେ ଆମେ ଏହି ବଦ୍ଧ ଜୀବନରେ ଶାସ୍ତ୍ରୀୟ ସମ୍ମତ ଧର୍ମକୁ ପାଳନ କରି ଦୈବୀ ଗୁଣ ସମ୍ପନ୍ନ ହେଇ ଏଥିରୁ ମୁକ୍ତ ପାଇପାରିବା। ଏବଂ ଯାହା ବି ଏଠି ଆମେ ତିନି ଗୁଣରେ ଯେଉଁ ପଡ଼ି ରହିଛେ, ବାନ୍ଧି ହୋଇ ରହିଛେ, ଏଥିରୁ ମୁକ୍ତ ପାଇବାକୁ ହେଲେ ଭଗବାନଙ୍କର ସ୍ମରଣ କରିବା ଦରକାର। ତ ଭଗବାନଙ୍କ ସ୍ମରଣ କରି, ଭଗବାନଙ୍କର ସ୍ମରଣ କେମିତି କରିବା ନା ଭଗବାନଙ୍କୁ ଶରଣାଗତି ହେଲେ। ଆଜିର ଅଧ୍ୟାୟର ମୁଖ୍ୟ ବିନ୍ଦୁ ହେଲା ଆମେ ଭଗବାନଙ୍କୁ ଶରଣାଗତି କେମିତି ହେବା ଏବଂ ବିନା ଶରଣାଗତିରେ ଆମେ ଏଥିରୁ ମୁକ୍ତ ପାଇପାରିବା ନାହିଁ। ଏବଂ ଏହି ଶରଣାଗତି ହେବା ପାଇଁ ଏହି ଅଧ୍ୟାୟ ଯେଉଁ ଅଛି ମୋକ୍ଷସନ୍ନ୍ୟାସ ଯୋଗ, ୟାକୁ ମଧ୍ୟ ଭଗବତ ଗୀତାର ସାରାଂଶ ମଧ୍ୟ କୁହାଯାଇଛି ବା କନକ୍ଲୁଜନ୍। କାହିଁକି ନା ଏଥିରେ ମଧ୍ୟ କର୍ମଯୋଗ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ, ତ୍ରୟୋଦଶରୁ 40 ଶ୍ଲୋକ ପର୍ଯ୍ୟନ୍ତ ପ୍ରାୟ ମାନେ ଜ୍ଞାନ ଯୋଗ ଏବଂ ତାପରେ ଭକ୍ତି ଯୋଗ ଏଥିରେ ରହିଛି। ତେଣୁ ଏଥିରେ ତିନିଟା ଯାକ ଯୋଗର ଯେଉଁ କନକ୍ଲୁଜନ୍ ଅଛି, ଶେଷାଂଶ ଅଛି, ତେଣୁ ଏହାକୁ ସାରାଂଶ, ଗୀତାର ସାରାଂଶ ମଧ୍ୟ କୁହାଯାଏ ଏବଂ ଏହାକୁ ମୋକ୍ଷ ସନ୍ନ୍ୟାସ ଯୋଗ କୁହାଯାଏ, ଯାହାକି ଭଗବାନଙ୍କ ନିକଟରେ ଶରଣାଗତି ପ୍ରାପ୍ତ କଲେ ହିଁ, ଶରଣାଗତ ହେଲେ ହିଁ ପ୍ରାପ୍ତ ହୋଇଥାଏ। ତ ଆମେ ଯେତେବେଳେ କାଲି ପଢ଼ିଛେ ଯେ ସବୁ ଗୁଣ, ସବୁ କର୍ମ କ'ଣ ହୋଇଥାଏ ଯେ ତିନି ଗୁଣରେ ବିଭାଜିତ ହୋଇଥାଏ, ଯେମିତିକି ଯଜ୍ଞ, ଦାନ, ତପସ୍ୟା, ଏ ସମସ୍ତ ତିନି ଗୁଣରେ, ରଜସତ୍ୱ ତିନି ଗୁଣରେ ବିଭାଜିତ ହୋଇଥାଏ। ତ ଏଇଠି ଅର୍ଜୁନଙ୍କର ସଂଶୟ ରହିଲା ଯେ ସିଏ ଯେଉଁ ତ୍ୟାଗ କରିବାକୁ ଯାଉଛନ୍ତି, ସିଏ କ'ଣ ପୁଣି ତିନି ଗୁଣରେ ରହିଛି କି? ଏ ତିନି ଗୁଣ ଭିତରେ ବାନ୍ଧି ହେଇଛି କି? ତ ସେଇ ସଂଶୟକୁ ଭଗବାନ କ'ଣ କରିଛନ୍ତି, ଦୂର କରିବାକୁ ଯାଇଛନ୍ତି। ପ୍ରକୃତରେ ଭଗବାନ ଆମକୁ ଯେଉଁ ଦଣ୍ଡ ଦେଇଛନ୍ତି ବା ଆମେ ଯେଉଁ ଏ ଭୌତିକ ଜଗତରେ ରହି ଦୁଃଖ ପ୍ରାପ୍ତ ହେଉଛେ ବା ଦଣ୍ଡ ଭୋଗୁଛେ, ଇଏ କୌଣସି ପ୍ରକାରେ ଆମକୁ ନଷ୍ଟ କରିବାର ଉପାୟ ନୁହେଁ। ପ୍ରକୃତରେ ଏହି ସ୍ଥାନ ଆମକୁ ଏଥିପାଇଁ ଦିଆଯାଇଛି ଯେ ଆମେ ପ୍ରକୃତରେ ଭଗବାନଙ୍କୁ ବା ଉଚିତ କର୍ମକୁ ବୁଝିପାରିବା, ଜାଣିପାରିବା। ଉଚିତ କର୍ମକୁ ଆମେ ଜାଣିପାରିବା, ଯାହା ଆମେ ନ ଜାଣି ଏ ଭୌତିକ ଜଗତର ଯେଉଁ ସୁଖ ପ୍ରାପ୍ତି କରିବାର ଯେଉଁ ଇଚ୍ଛା, ସେଇ ଇଚ୍ଛାରେ ଆମେ ବାନ୍ଧି ହୋଇ ରହିଛୁ। ତ ସେଇ ଇଚ୍ଛା ଆମର ଯେ ଜାଣିବା ଯେ ପ୍ରକୃତିରେ ଭୌତିକ ଜଗତ କ'ଣ ଆଉ ଆମେ ପୁଣି ଆଉଥରେ କେମିତି ଫେରିପାରିବା, ତେବେ ଆମେ କ'ଣ କରିପାରିବା ନା ଆମେ ଭଗବାନଙ୍କ ସହିତ ଯୋଡ଼ି ହେବା। ତ ସେଇ କାରଣରୁ ଭଗବାନ ଆମକୁ ଏଇଥିରେ ବଦ୍ଧ ଜୀବନ ଆମକୁ ପ୍ରଦାନ କରିଛନ୍ତି। ତ ସେ ଆମର କର୍ତ୍ତବ୍ୟ ହେଲା ଆମେ ଆମର ଭୁଲକୁ ବୁଝି ଭଗବାନଙ୍କ ନିକଟରେ କ୍ଷମା ଯାଚନା କରି ଯଦି ଶରଣାଗତ ହୋଇଯିବା, ତେବେ ଯାଇ ଆମର ଏଇ ଯେଉଁ ଅପରାଧ ଦଣ୍ଡ ମୁକ୍ତ ହୋଇପାରିବ। ତ ପ୍ରଥମ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନୀସୂଦନ। ଅର୍ଜୁନ କହୁଛନ୍ତି, ହେ ମହାବାହୁ, ମୁଁ ତ୍ୟାଗର ଉଦ୍ଦେଶ୍ୟ ଜାଣିବାକୁ ଇଚ୍ଛୁକ ଅଟେ। ହେ କେଶିନୀ ସୁଦନ, ହେ ହୃଷିକେଶ, ମୁଁ ଯେଉଁ ତ୍ୟାଗମୟ ଜୀବନ ବା ଯାହାକି କୁହାଯାଏ ସନ୍ନ୍ୟାସ ଆଶ୍ରମ, ତାହାର ଉଦ୍ଦେଶ୍ୟ ମୁଁ ଜାଣିବାକୁ ଚାହେଁ। ମୁଁ ତାର ଉଦ୍ଦେଶ୍ୟ ଜାଣିବାକୁ ଚାହେଁ। ଭଗବାନ ତାଙ୍କର ଉତ୍ତର ବି ଅତି ସୁନ୍ଦର ଭାବରେ ଦେଇଛନ୍ତି। କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣାଃ। ବିଦ୍ୱାନ ଲୋକ କ'ଣ କହିଥାନ୍ତି ନା କର୍ମ ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ନିତ୍ୟକର୍ମ ଆଉ ଗୋଟେ ହେଲା କାମ୍ୟକର୍ମ। ନିତ୍ୟକର୍ମ କ'ଣ? ଆମେ ଯେଉଁ ମାନେ ଶାସ୍ତ୍ର ଦ୍ୱାରା ଯେଉଁ ନିର୍ଦ୍ଧାରିତ ଦୈନିକ ଅନିବାର୍ଯ୍ୟ କର୍ମ କରୁଛେ, ଯେମିତିକି ସ୍ନାନ କରିବା, ଇଏ ଅନିବାର୍ଯ୍ୟ ଏବଂ ଶାସ୍ତ୍ର ବିଧିତ କର୍ମ, ତ ଇଏ ହେଲା ନିତ୍ୟକର୍ମ। କାମ୍ୟକର୍ମ କ'ଣ ନା ଆମେ ଯଦି ବିଶେଷ ବ୍ୟକ୍ତିଗତ ଭାବରେ ଆମର ଭୌତିକ ଇଚ୍ଛା ଦ୍ୱାରା ଯଦି ବା ଭୌତିକ ଇଚ୍ଛା ପୂର୍ତ୍ତି ପାଇଁ ଯଦି ଆମେ କିଛି କର୍ମ କରୁଛେ, ସେଇଟା ହେଲା ଆମର କାମ୍ୟକର୍ମ। ତ ସିଏ କ'ଣ ହେଇଥାଏ ନା ଏଇ ଯେଉଁ ନିତ୍ୟକର୍ମ ଆଉ କାମ୍ୟକର୍ମ ପ୍ରକୃତରେ କ'ଣ ହେଇଥାଏ, ସନ୍ନ୍ୟାସ ନିତ୍ୟକର୍ମ କରିଥାଏ ଏବଂ କାମ୍ୟକର୍ମକୁ ତ୍ୟାଗ କରିଥାଏ, କାମ୍ୟକର୍ମକୁ ତ୍ୟାଗ କରିଥାଏ। କିନ୍ତୁ ଜଣେ ତ୍ୟାଗୀ ସିଏ କ'ଣ କରିଥାଏ ନା ଦୁଇଟା ଯାକ କର୍ମ କରିଥାଏ, ନିତ୍ୟକର୍ମ କରିଥାଏ ଏବଂ କାମ୍ୟକର୍ମ କରିଥାଏ, କିନ୍ତୁ କର୍ମ ଫଳକୁ ତ୍ୟାଗ କରିଥାଏ, କିନ୍ତୁ କର୍ମ ଫଳକୁ ତ୍ୟାଗ କରିଥାଏ। ତ କିଛି ବିଦ୍ୱାନ ଏହି ପ୍ରକାର ମଧ୍ୟ କହୁଛନ୍ତି, କ'ଣ କହୁଛନ୍ତି ନା ତ୍ୟାଜଂ ଦୋଷ ବଦି ତ୍ୟେକେ କର୍ମମ୍, ଅର୍ଥାତ୍ ସମସ୍ତ ପ୍ରକାର ସକାମ କର୍ମକୁ ଦୋଷପୂର୍ଣ୍ଣ ଭାବି ତ୍ୟାଗ କରିଦେବା ଦରକାର, ସମସ୍ତ ପ୍ରକାର ସକାମ କର୍ମକୁ ହିଁ ତ୍ୟାଗ କରିଦେବା ଦରକାର। କିନ୍ତୁ ଅନ୍ୟ କିଛି ବିଦ୍ୱାନଗଣ କହନ୍ତି ଯେ ନାଇଁ ନାଇଁ, ଯଜ୍ଞ ଦାନ ତପସ୍ୟା ୟାକୁ କେବେ ତ୍ୟାଗ କରିବା ଦରକାର ନାହିଁ, କେବେ ତ୍ୟାଗ କରିବା ଆବଶ୍ୟକ ନାହିଁ। କାହିଁକି ନା ଏମାନେ ମୁନି ଋଷିମାନଙ୍କୁ ମଧ୍ୟ ଶୁଦ୍ଧତା ପ୍ରଦାନ କରିଥାନ୍ତି। ତ ଏଇମାନଙ୍କ ଯେତେବେଳେ ଦୁଇ ପ୍ରକାର କଥା ରହିଲା, ଅର୍ଜୁନ କହୁଛନ୍ତି ହେ କୃଷ୍ଣ, ମୋତେ କିଛି ଦରକାର ନାହିଁ, ମୋତେ ଦରକାର ଅଛି ଯେ ଆପଣ କ'ଣ କହୁଛନ୍ତି କୁହନ୍ତୁ, ଆପଣଙ୍କ ନିର୍ଣ୍ଣୟ ମୋତେ କୁହନ୍ତୁ। ଭଗବାନ କହୁଛନ୍ତି ନା ତ୍ୟାଗ ପ୍ରକୃତରେ ତିନି ପ୍ରକାର। କ'ଣ ନା ଯଜ୍ଞ ଦାନ ତପସ୍ୟା ଏସବୁ କର୍ମକୁ କେବେ ହେଲେ ପରିତ୍ୟାଗ କରିବା ଉଚିତ ନୁହେଁ, କେବେ ହେଲେ ଉଚିତ ନୁହେଁ। ତ ଅର୍ଜୁନ ସେ କଥା ପଚାରୁଛନ୍ତି କାହିଁକି ନା, କାହିଁକି ନା ଇଏ କ'ଣ କରେ ନା ଯଜ୍ଞଦାନ ତପକର୍ମ ନ ତ୍ୟାଜଂ କାର୍ଯ୍ୟମେବ ତତ୍ ଯଜ୍ଞ ଦାନ ତପସ୍ୟୈବ ପାବନାନି ମନୀଷିଣାମ। ମନୀଷୀମାନଙ୍କୁ ମଧ୍ୟ ଇଏ ପାବନ ପ୍ରଦାନ କରିଥାଏ, ମନୀଷୀମାନଙ୍କୁ ମଧ୍ୟ ଇଏ ଶୁଦ୍ଧ କରିଥାଏ। ତେଣୁ ଏଇ ତିନି କର୍ମକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ଦେଖନ୍ତୁ ଗୋଟେ ଉଦାହରଣ, ଆମେ ଘର ସଫା କରୁଛେ, ଘର ପ୍ରତିଦିନ ସଫା କରୁଛେ, ତା ମାନେ ଆମେ କ'ଣ କରୁଛେ ଯେ ଖାଲି ସଫା କରୁଛେ ନା ଆଉ ଯେଉଁ ବାହାର ଯେଉଁ ଧୂଳି ଆସୁଛି ତାକୁ ଆମେ ଭଲ ଭାବରେ ଆଣିବାକୁ ମାନେ ଆଗ୍ରହ କରୁଛେ, ଆସ ସବୁ ଧୂଳି ଆସ, ନାଇଁ, ତାକୁ ଆମେ ପ୍ରତିହିତ କରୁଛେ, ଡୋର୍ କର୍ଟିନ୍ ଲଗାଉଛେ, ବା ବେଶୀ ଯଦି ଧୂଳି ଝଡ଼ ହେଉଛି କବାଟ ପକାଇ ଦେଉଛେ, ବା ବାହାରେ ଯଦି ଚପଲ ସବୁ ରହୁଛି ଚପଲକୁ ଆମେ ବାହାରେ ମାନେ ରଖୁଛେ ଯେମିତି ଘର ଭିତରକୁ ଧୂଳି ନ ଆସିବ, ହାତ ସଫା କରିକି ଆସୁଛେ। ତ ଏଇ ପ୍ରକାର ବିଭିନ୍ନ ପ୍ରକାର ଘରେ ଯେଉଁ ପ୍ରକାର ଶୁଦ୍ଧତା ରହିବ, ଆମେ ତାର ବ୍ୟବସ୍ଥା ବି କରୁଛେ ଏବଂ ପ୍ରତିଦିନ ଘର ବି ସଫା କରୁଛେ। ଦୁଇଟା ଯାକ କାମ କରୁଛେ। ସେଇ ପ୍ରକାର ଭାବରେ ଏଇ ଯେଉଁ ଯଜ୍ଞ, ଦାନ, ତପସ୍ୟା, ଇଏ କ'ଣ କରିଥାଏ? ଘର ସଫା କଲେ, ସଫା ରହିଲେ ମଧ୍ୟ ଇଏ ବାହାର ଧୂଳି ଆସିବାକୁ ଦିଏ ନାହିଁ। ଇଏ ବାହାରର ଯେଉଁ ଆବିଳତା ଅଛି, ସେୟାକୁ ମାନେ ସ୍ପର୍ଶ କରିବାକୁ ଦିଏ ନାହିଁ। ତେଣୁ କୌଣସି ସ୍ଥାନକୁ ଯଦି ଆମେ ସଫା ରଖିବାକୁ ହୁଏ, ତେବେ ପ୍ରତିଦିନ ତାହାକୁ ସଫା କରିବା ସହିତ ବାହାରର ଧୂଳି ଆସିବାକୁ ମଧ୍ୟ ବନ୍ଦ କରିବାକୁ ହେବ। ଏବଂ ଆଧ୍ୟାତ୍ମିକତା ଆମକୁ ଏହି ଦୁଇଟା ଏକ କର୍ମରେ ସାହାଯ୍ୟ କରେ, ଆମକୁ ସଫା ବି କରେ ଏବଂ ବାହାର ଆବିଳତା ମଧ୍ୟ ଆସିବାକୁ ଦିଏ ନାହିଁ। ତ ତ୍ୟାଗ ମଧ୍ୟ ତିନି ପ୍ରକାର ଭଗବାନ କହିଲେ। କେମିତି ନା ଇଏ ସତ୍ୱ, ରଜ, ତମ ତିନି ଗୁଣରେ ତିନି ପ୍ରକାର ତ୍ୟାଗ ମଧ୍ୟ ହେଇଥାଏ। ସତ୍ୱଗୁଣୀ ଲୋକ ସେମାନେ କେଉଁ ପ୍ରକାର ତ୍ୟାଗ କରିଥାନ୍ତି ନା ଫଳରେ ଆସକ୍ତି ନ ରଖି ଏବଂ ତାହା କର୍ତ୍ତବ୍ୟ ଭାବି ବା କର୍ତ୍ତବ୍ୟ ଭାବରେ ସେମାନେ ଫଳରେ ଆସକ୍ତି ନ ରଖି ତ୍ୟାଗ କରିଥାନ୍ତି। କିନ୍ତୁ ରାଜସିକ ବ୍ୟକ୍ତି ସେମାନେ କ'ଣ କରିଥାନ୍ତି ନା ମାନେ ଇଏ ଗୋଟେ ଆମର କର୍ମ ବୋଲି ଭାବି, ଇଏ ଗୋଟେ ଆମର କର୍ମ ବୋଲି ଭାବି ସେମାନେ ତ୍ୟାଗ କରିଥାନ୍ତି। ଏବଂ ଯେହେତୁ ସେମାନେ ନିଜେ ଗୋଟେ କର୍ମ ମାନେ କରିବା ଉଚିତ, ତେଣୁ ତାଙ୍କୁ ତାହା ମଧ୍ୟ କ'ଣ କରିଥାଏ? କଷ୍ଟ ପ୍ରଦାନ କରିଥାଏ। ତ୍ୟାଗଟା ତାଙ୍କୁ କଷ୍ଟ ପ୍ରଦାନ କରିଥାଏ ଏବଂ କାଳେ କିଛି ଅସୁବିଧା ହେଇଯିବ ଭୟ ଭାବି, କାଳେ କିଏ ମୋତେ କହିଦେବ, ଏହି ପ୍ରକାର ଭାବରେ ସେମାନେ ଭାବି ସେମାନେ କ'ଣ କରିଥାନ୍ତି ନା ଶାରୀରିକ କଷ୍ଟଯୁକ୍ତ ତ୍ୟାଗ କରିଥାନ୍ତି। କିନ୍ତୁ ତାମସିକ ବ୍ୟକ୍ତି କ'ଣ କରିଥାନ୍ତି? ସେମାନେ ମଧ୍ୟ ମାନେ ଅନ୍ୟକୁ ଦେଖିବା ପାଇଁ ଇଏ ଗୋଟେ ଆମର କର୍ମ ଭାବି ସେମାନେ ତ୍ୟାଗ କରିଥାନ୍ତି। କିନ୍ତୁ ସେମାନଙ୍କ ତ୍ୟାଗ ପଛରେ କ'ଣ ରଖିଥାଏ ନା କିଛି ପାଇବାର ଉଦ୍ଦେଶ୍ୟ ଥାଏ। ମୁଁ ଏହାକୁ ତ୍ୟାଗ କରୁଛି ମାନେ ଏଥିରୁ ମୋତେ କିଛି ପାଇବାର ଅଛି। ମୁଁ ଯଦି କାହାକୁ ଟିକେ ହେଲ୍ପ କରିଦେଲି, ତା ସହିତ ସେଲ୍ଫି ଉଠେଇ ତା ରେକର୍ଡ଼ିଂ କରି ମୁଁ ତାକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଛାଡ଼ିବି, ତା ଫଳରେ ଲୋକେ ମୋତେ କହିବେ ଇଏ ବହୁତ ଧାର୍ମିକ। ଏବଂ ଇଏ କ'ଣ କରିଥାଏ ନା ଅଜ୍ଞାନବଶତଃ ଏହି ପ୍ରକାର ତ୍ୟାଗ ତାକୁ ବାନ୍ଧି ବାନ୍ଧି ନଷ୍ଟ କରିଥାଏ ଜନ୍ମମୃତ୍ୟୁ ଚକ୍ର ଭିତରେ। ସେ ସେଟା ଜାଣିପାରେ ନାହିଁ, ସେଟା ଅଜ୍ଞାନବଶତଃ ତ୍ୟାଗ ହୋଇଯାଇଥାଏ। ତ ଏଠି ଅର୍ଜୁନ କହୁଛନ୍ତି ତ ସତ୍ୱଗୁଣୀକୁ ତ୍ୟାଗ କରିବା ଦରକାର ନା ନାହିଁ? ଏଇଟା ମୁଁ ଯାହା କହିଲି ଏଇଟା ସେଇ ଜିନିଷ ରହିଛି ଏଇଟା। ସତ୍ୱଗୁଣୀକୁ ତ୍ୟାଗ କରିବା ଦରକାର କି ନାହିଁ? ତ କୃଷ୍ଣ କହୁଛନ୍ତି ହଁ, ନିଶ୍ଚିତ ରୂପେ। ନା ସତ୍ୱଗୁଣୀ କେମିତି ତ୍ୟାଗ କରିବା ଦରକାର ନା ଏଇ ପ୍ରକାର କାର୍ଯ୍ୟକୁ ସିଏ ଘୃଣା କରିବା ଦରକାର ଯାହାକି ମନ ଆଉ ଶରୀରକୁ କଷ୍ଟ ପ୍ରଦାନ କରୁଛି। ଏହି ପ୍ରକାର କାର୍ଯ୍ୟ ପ୍ରତି ସିଏ ଆସକ୍ତି ବି ହେବା ଦରକାର ନାହିଁ ଯାହାକି ଭୌତିକ ଲାଭ ପ୍ରଦାନ କରୁଛି। ତାମାନେ ଆମେ ଏଇଠି କ'ଣ ବୁଝିଲେ? ତ୍ୟାଗ ମାନେ ପ୍ରକୃତ ଅର୍ଥ କ'ଣ? ହରେ କୃଷ୍ଣ, ହରେ କୃଷ୍ଣ। ତ୍ୟାଗ ମାନେ
ବଚନରେ ତ୍ୟାଗ କରିବା।
ହଁ, ତ୍ୟାଗ ମାନେ ଆମର ଏଇଠି ଆମେ ଯାହା ବୁଝିବା, ତ୍ୟାଗ ମାନେ ହେଲା ଏଇଟା କର୍ମଫଳ ତ୍ୟାଗ। ତ୍ୟାଗ ମାନେ କର୍ମଫଳ ତ୍ୟାଗ, କର୍ମଫଳକୁ ଆମେ ତ୍ୟାଗ କରିବା। ଏବଂ ହରେ କୃଷ୍ଣ, କର୍ମଫଳକୁ ତ୍ୟାଗ କଲେ କ'ଣ ହୁଏ ନା କର୍ମର ତ୍ୟାଗ ହୁଏ ନାହିଁ, କେବଳ କର୍ମର ଫଳକୁ ଆମେ ତ୍ୟାଗ କରିଦେବା। ଏବଂ ଯିଏ ଏଇ ପ୍ରକାର କରେ ନାହିଁ ତାହାର କ'ଣ ମାନେ ଅସୁବିଧା ହୁଏ? ତାହାର କ'ଣ ଅସୁବିଧା ହୁଏ ନା ସିଏ ଏ ସଂସାରର ଯେଉଁ ଚକ୍ରରେ ଘୁରି ବୁଲୁଥାଏ, ସଂସାରର ଚକ୍ରରେ ଘୁରି ବୁଲୁଥାଏ। ଯଦି ସିଏ ଉତ୍ତମ କର୍ମ କରୁଛି, ଉତ୍ତମ କର୍ମ କରୁଛି, ତେବେ ଉତ୍ତମ ଲୋକ ଅର୍ଥାତ୍ ସ୍ୱର୍ଗଲୋକ ପ୍ରାପ୍ତ କରେ। ଯଦି ସେ ମିଶ୍ରିତ କର୍ମ କରୁଛି, ତେବେ ସେ ମନୁଷ୍ୟ ଜୀବନ ପାଇଥାଏ। ଯଦି ଅନିଷ୍ଟ, ଅର୍ଥାତ ଅନ୍ୟର ଅନିଷ୍ଟ କର୍ମ କରେ, ନୀଚ କର୍ମ କରିଥାଏ, ସେ କ'ଣ ହେଇଥାଏ? ନର୍କଗାମୀ ହେଇଥାଏ, ତଳ ଲୋକକୁ ପ୍ରାପ୍ତ କରିଥାଏ, ନୀଚ ଯୋନିରେ ଜନ୍ମ ହେଇଥାଏ। ତ ଏ ପ୍ରକାର ଭାବରେ ଯିଏ କର୍ମଫଳକୁ ତ୍ୟାଗ ନ କରିଥାଏ, ସିଏ ଏ ପ୍ରକାର ଭାବରେ ଏ ସଂସାରରେ ସ୍ୱର୍ଗୀୟ ସୁଖ କିମ୍ବା ନାରକୀୟ ସୁଖ କିମ୍ବା ଏହି ମନୁଷ୍ୟ ଜୀବନ ପ୍ରାପ୍ତ କରି ଏଇ ଭିତରେ ଘୁରି ବୁଲୁଥାଏ। ଏ ସଂସାରର ଚକ୍ରରେ ସେ ଘୁରି ବୁଲୁଥାଏ। ଏତିକି ଯାଇ ବର୍ତ୍ତମାନ ଭଗବାନ ଏଇ ଯେଉଁ ପ୍ରଥମରୁ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ କର୍ମଯୋଗର ବିଷୟରେ କହିଲେ। କର୍ମଯୋଗରେ ସନ୍ନ୍ୟାସ ବା କର୍ମଯୋଗରେ କେଉଁ ପ୍ରକାର ସନ୍ନ୍ୟାସ କରିପାରିବା, ତାହା ବିଷୟରେ ଯାହା ଆଗରୁ କହିଥିଲେ ତାର ସଂକ୍ଷିପ୍ତ ସୂଚନା ଏଠି ଦେଲେ। ବର୍ତ୍ତମାନ ଜ୍ଞାନଯୋଗ ବିଷୟରେ ଭଗବାନ କହିବାକୁ ଆରମ୍ଭ କରୁଛନ୍ତି। ତ ଅର୍ଜୁନ ଯେତେବେଳେ କହୁଛନ୍ତି ଯେ ଏହି ପ୍ରକାର ଚକ୍ରରେ ଘୁରି ବୁଲୁଥାଏ, ତ ଏ ଭିତରୁ ବାହାରିବ କେମିତି? ନା, ମୁଁ ହେଉଛି କର୍ତ୍ତା, ମୁଁ ହେଉଛି କର୍ତ୍ତା। ଏହି ପ୍ରକାର ଭାବନାରୁ ସିଏ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ଏହି ଭାବନାରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। କର୍ମ ହେଉଛି ତିନି ପ୍ରକାର, ମାନେ ଆମେ କିଛି କାର୍ଯ୍ୟ କରୁଛେ ବା କିଛି ମାନସିକ ଭାବିବା ବି କିଛି କର୍ମ କରୁଛେ ଏବଂ ବାଚନିକ ବି କିଛି କର୍ମ କରୁଛେ। ଏ ତିନିଟା ଯାକ ମାନେ ଠିକ୍ ହେଇପାରେ, ଭୁଲ ହେଇପାରେ, ଦୁଇ ଦୁଇଟା ରାସ୍ତା ଦେଇପାରନ୍ତି। ଏ ସମସ୍ତ ରାସ୍ତା ସେ କ'ଣ କରିଥାନ୍ତି ନା ପାଞ୍ଚଟା କାରକ ସହିତ ବାନ୍ଧି ହୋଇଥାଏ। କିଏ କିଏ ନା ଆମର ଯେଉଁ କରିବାର ସ୍ଥାନ ଏବଂ କର୍ତ୍ତା, ସ୍ଥାନ, କର୍ତ୍ତା ଏବଂ ଉପକରଣ ଆମେ ଯାହାଦ୍ୱାରା କରିବା ଏବଂ ଆମର ଚେଷ୍ଟା ଏବଂ ସର୍ବୋପରି ପରମାତ୍ମାଙ୍କର ସ୍ୱୀକୃତି। ଏ ପାଞ୍ଚଟା ବିଷୟକୁ ନେଲେ ହିଁ କର୍ମ ସଫଳ ହୋଇଥାଏ। ସେ ଯେକୌଣସି କର୍ମ ହେଉ, ମାନେ ବାଚନିକ କର୍ମ ହେଉ ବା ମାନସିକ କର୍ମ ହେଉ ବା ଶାରୀରିକ କର୍ମ ହେଉ, ଏ ପାଞ୍ଚଟା ସ୍ୱୀକୃତି ପ୍ରାପ୍ତ ହେଲେ ହିଁ କର୍ମ ସଫଳ ହୋଇଥାଏ। ପ୍ରତ୍ୟେକ କର୍ମ ଗୋଟିଏ ପ୍ରେରକ ଥାଆନ୍ତି ଆଉ ମାନେ ଘଟକ, ମାନେ କରିବାରେ ସହଯୋଗ କରିଥାନ୍ତି। ଜ୍ଞାନ ଜ୍ଞେୟ ପରିଜ୍ଞାତା ତ୍ରିବିଧା। ଏଠି ଭଗବାନ କ'ଣ କହୁଛନ୍ତି ନା ଦୁଇ ପ୍ରକାର ମାନେ ପ୍ରେରକ, ମାନେ ପ୍ରେରକ ଗୋଟେ, ଆଉ ଗୋଟେ ହେଲା ଘଟକ। ମାନେ ଆମକୁ ପ୍ରେରଣା ପ୍ରାପ୍ତ ହେବା ଦରକାର ଏବଂ ଆମକୁ ସଂଗଠିତ ଉପକରଣ ମଧ୍ୟ ରହିବା ଦରକାର। ଯେମିତି ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ମନେକର ଘରକୁ କିଛି ଅତିଥି ଆସୁଛନ୍ତି। ଅତିଥି ଆସିଲେ ଆପଣଙ୍କୁ ଇଚ୍ଛା ହେଲା ଯେ ଠିକ୍ ଅଛି, ଅତିଥି ଆସୁଛନ୍ତି, ମୁଁ ତ ରସଗୋଲା ଭଲ ତିଆରି କରିପାରେ, ଆଉ ମୁଁ ସେଥିପାଇଁ ସେମାନଙ୍କ ପାଇଁ ମୁଁ ରସଗୋଲା ପ୍ରସ୍ତୁତି କରିବି, ଅତିଥିଙ୍କୁ ଦେବି। ତ ରସଗୋଲା ତିଆରି କରିବାର ଆପଣଙ୍କ ପାଖରେ ଜ୍ଞାନ ରହିଲା, ଉଦ୍ଦେଶ୍ୟ ରହିଲା ଯେ ଆପଣ ଅତିଥିଙ୍କୁ ଦେବେ ଏବଂ ରସଗୋଲା ତିଆରି କରିବାର ସମସ୍ତ ଉପକରଣ ଆପଣଙ୍କ ପାଖରେ ପ୍ରସ୍ତୁତ ଅଛି ଏବଂ ଆପଣ କ'ଣ କଲେ ନା କାର୍ଯ୍ୟ କଲେ, ରସଗୋଲା ପ୍ରସ୍ତୁତ କଲେ। କ'ଣ କ'ଣ ଚାରିଟା ଜିନିଷ ଆମକୁ ମିଳିଲା ନା ଆପଣଙ୍କ ପାଖରେ ଜ୍ଞାନ ରହିଲା, ରସଗୋଲା ତିଆରି କରିବାର ଜ୍ଞାନ ରହିଲା ଏବଂ ରସଗୋଲା ତିଆରି କରିବାର ଉଦ୍ଦେଶ୍ୟ ବି ରହିଲା ଏବଂ ରସଗୋଲା ତିଆରି କରିବାର ଉପକରଣ ବି ଆପଣଙ୍କ ପାଖରେ ରହିଲା ଏବଂ ରସଗୋଲା ତିଆରି କରିବାର କାର୍ଯ୍ୟ, ଯେମିତିକି ଆପଣଙ୍କ ପାଖରେ ଗ୍ୟାସ୍ ଫ୍ୟାସ୍ ସବୁ ରହିଲା, ଆପଣ ତାପରେ ତାକୁ କାମ କଲେ। ତ ଯେଉଁ ଚାରିଟା ଷ୍ଟେଜ୍ରେ ଆପଣ କହିପାରିବେ ଯେ କେଉଁ କ'ଣ କ'ଣ ଆପଣଙ୍କୁ ପ୍ରେରଣା ଦେଲା ଏବଂ କ'ଣ କ'ଣ କର୍ମକୁ ସଂଗଠିତ କଲା ବା କର୍ମକୁ ସମ୍ପାଦିତ କଲା। ହରେ କୃଷ୍ଣ। ମା ମାନେ ତ ଭଲ ଭାବରେ କହିପାରିବେ। ହରେ କୃଷ୍ଣ।
ଗୁରୁଜୀ, ଜ୍ଞାନଟା ପ୍ରେରଣା ଦବ।
ହଁ, ଜ୍ଞାନ ପ୍ରେରଣା ଦେଲା ଏକ।
ଏବଂ ଆପଣଙ୍କ ଉଦ୍ଦେଶ୍ୟ ବି ତାମାନେ ଆପଣଙ୍କୁ ଇନସିଷ୍ଟ କରିବ ସେ ଜିନିଷରେ କାମ କରିବା ପାଇଁ।
ଉଦ୍ଦେଶ୍ୟ ବି ଆପଣଙ୍କୁ ପ୍ରେରଣା ଦେଲା, ଉଦ୍ଦେଶ୍ୟ ବଢ଼ିଆ କଥା। ହରେ କୃଷ୍ଣ।
ଦ୍ୱାରା ଆମେ ଜିନିଷଟାକୁ, କାମଟାକୁ କଲୁ। ଉପକରଣ ଧରିକିରି
ସେଇଟା ହେଲା ଘଟକ। ଆପଣଙ୍କ କାର୍ଯ୍ୟ କଲେ ଏବଂ ଉପକରଣ ରହିବାଟା ମଧ୍ୟ ଘଟକ, କାହିଁକି ନା ଉପକରଣ ଯଦି ନାହିଁ ବୋଲେ ଆପଣ କିଛି କରିପାରିବେନି। ତ ଉପକରଣ ରହିବାଟା ବି ଘଟକ। ବହୁତ ବଢ଼ିଆ। ମାନେ ଆପଣଙ୍କର ପାଖରେ ରସଗୋଲା ତିଆରି କରିବାର ଜ୍ଞାନ ଅଛି। ଯଦି ଜ୍ଞାନ ନଥାନ୍ତା, କିଏ ଆସିଲେ ଯାଇ ବଜାରରୁ କିଣି ସିନା ଆଣିଥାନ୍ତେ, ତାପରେ ତିଆରି କରିନଥାନ୍ତେ।
ଆଜ୍ଞା।
ଆଚ୍ଛା, ସେମାନେ ଘରକୁ ଆସିବା, ଅତିଥି ଆସିବାର ଗୋଟେ ଉଦ୍ଦେଶ୍ୟ ରହିଲା, ତ ସେମାନଙ୍କ ନାମରେ ଆପଣଙ୍କର ଜ୍ଞାନ କର୍ମ କଲା। ତେଣୁ ସିଏ ମଧ୍ୟ ଗୋଟେ ପ୍ରେରକ। ସମସ୍ତ ଉପକରଣ ଅଛି ଏବଂ ଆପଣ କାର୍ଯ୍ୟ କଲେ, ଇଏ ହେଲା ଘଟକ। ତେବେ ଯାଇ ଗୋଟିଏ କର୍ମ ସମ୍ପାଦିତ ହେଲା। ପ୍ରେରକ ରହିବା ଆବଶ୍ୟକ ଏବଂ ଘଟକ ରହିବା ଆବଶ୍ୟକ। ଜ୍ଞାନ ଏବଂ ଜ୍ଞେୟ, ଆପଣଙ୍କ ପାଖରେ ଜ୍ଞାନ ମାନେ ପ୍ରେରଣା ରହିବା ଦରକାର ଏବଂ ଜ୍ଞେୟ ମାନେ କ'ଣ ପାଇଁ କରିବେ ତାର ଉଦ୍ଦେଶ୍ୟ ମଧ୍ୟ ରହିବା ଦରକାର। ତେବେ ଯାଇ ଦୁଇଟା ଯାକ କର୍ମ ସମ୍ପୂର୍ଣ୍ଣ ହେଇପାରିବ। ତ ଏହି ପ୍ରକାର ଭାବରେ ସବୁଯାକ ମାନେ କର୍ମ କ'ଣ ହେଇଥାଏ ନା ତିନି ଗୁଣରେ ପ୍ରଭାବିତ ହୋଇଥାନ୍ତି। ସମସ୍ତେ ତିନି ଗୁଣ ଭିତରେ ପ୍ରଭାବିତ ହେଇଥାନ୍ତି। ଆମେ ଯେମିତିକି ଆମର ଗୁଣ ସକାଳୁ ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଖାଇବା, ଉଚିତ ଖାଦ୍ୟ ଖାଇବା, ଭଗବାନଙ୍କୁ ସମର୍ପଣ କରି ଖାଇବା, ଏ ସମସ୍ତ ମଧ୍ୟ ଆମର ମାନେ ଗୁଣ ଅନୁସାରେ ଆମର ପ୍ରଭାବିତ ହୋଇଥାଏ। ତ ଅର୍ଜୁନ କହୁଛନ୍ତି କ'ଣ ସବୁ ଗୁଣ ମାନେ ଏ ଯେଉଁ ସବୁ ଜିନିଷ, ସବୁ ପ୍ରକାର କଥା ଏ ତିନି ଗୁଣ ଭିତରେ ପ୍ରଭାବିତ ହେଉଛି? ଭଗବାନ କହୁଛନ୍ତି ହଁ ନିଶ୍ଚିତ। ଜ୍ଞାନ ବି ତିନି ଗୁଣରେ ପ୍ରଭାବିତ, କର୍ମ ବି ତିନି ଗୁଣରେ ପ୍ରଭାବିତ, କର୍ତ୍ତା ବି ତିନି ଗୁଣରେ ପ୍ରଭାବିତ, ବୁଦ୍ଧି ବି ତିନି ଗୁଣରେ ପ୍ରଭାବିତ ଏବଂ ଧୃତି ବି ତିନି ଗୁଣରେ ପ୍ରଭାବିତ ହେଇଛି। ବୁଦ୍ଧି କେମିତି ତିନି ଗୁଣରେ ପ୍ରଭାବିତ ହେଇଥାଏ ନା ଯେଉଁମାନେ ସତ୍ୱଗୁଣୀ ସେମାନେ କ'ଣ ହେଇଥାନ୍ତି ନା ଧର୍ମ ଅଧର୍ମର ଜ୍ଞାନ ସେମାନଙ୍କ ପାଖରେ ଥାଏ, ବୁଦ୍ଧି ସେମାନଙ୍କ ପାଖରେ ଥାଏ ଏବଂ କ'ଣ ଠିକ୍ କ'ଣ ଭୁଲ ସେମାନଙ୍କ ପାଖରେ ବୋଧ ଥାଏ ବା ସେମାନେ ଜାଣିଥାନ୍ତି। ତେଣୁ ସେମାନେ କ'ଣ କରିଥାନ୍ତି ନା ଗୋଟିଏ କାର୍ଯ୍ୟକୁ ସ୍ପଷ୍ଟ ଭାବରେ କରିଥାନ୍ତି। ରାଜସିକ କ'ଣ କରିଥାନ୍ତି ନା ସେମାନେ ସଦାବେଳେ ଏଇଟା ଧର୍ମ ନା ଅଧର୍ମ, ଏଇଟା କରିବି ନା ନ କରିବି, ଏବଂ ସେମାନେ କେଉଁଟା ଠିକ୍ କେଉଁଟା ଭୁଲ ସେଇଥିରେ ମଧ୍ୟ ଭ୍ରମିତ ହୋଇଥାନ୍ତି। ତ ତା ଫଳରେ କ'ଣ ହୁଏ ନା ସେମାନେ ତାଙ୍କର କର୍ମ ବା ସେମାନଙ୍କର ବୁଦ୍ଧି ଅସ୍ପଷ୍ଟ ବୁଦ୍ଧି ରହିଥାଏ। ତାମସିକ କ'ଣ ହେଇଥାଏ ନା ଏ ସମସ୍ତର ବିପରୀତ, ସମସ୍ତଙ୍କର ବିପରୀତ। ସେମାନେ ନା ଧର୍ମ ଅଧର୍ମକୁ ସେମାନେ ଜାଣିବାକୁ ଚେଷ୍ଟା କରିଥାନ୍ତି ନା ଠିକ୍ ଭୁଲକୁ ଜାଣିବାକୁ ଚେଷ୍ଟା କରିଥାନ୍ତି। ସେମାନେ କୌଣସି ପ୍ରକାର ମୂର୍ଖ ଭଳିଆ ଯାହା ହେଲା ତାପରେ ସେମାନେ କରିଦେଇଥାନ୍ତି, ମୂର୍ଖ ଭଳି। ସେମାନେ କ'ଣ ବି କରନ୍ତି ସେମାନେ ନିଜେ ବି ଜାଣିନଥାନ୍ତି। ତ ସେମାନଙ୍କର ବୁଦ୍ଧି ଏ ପ୍ରକାର ବିଭାଜିତ ହୋଇଥାଏ। ସୁଖ ମଧ୍ୟ ତିନି ପ୍ରକାର ଭାବରେ ବିଭାଜିତ ହୋଇଥାଏ। ଭଗବାନ ତାକୁ ସୁଖକୁ ମଧ୍ୟ ତିନି ପ୍ରକାର ଭାବରେ ବିଭାଜିତ କରିଛନ୍ତି। କେମିତି ନା ଯେତେବେଳେ ଯେଉଁମାନେ ସତ୍ୟଗୁଣୀ ସେମାନେ କ'ଣ କରିଥାନ୍ତି ନା ପ୍ରାରମ୍ଭରେ ସୁଖକୁ ସେମାନେ କ'ଣ କରିଥାନ୍ତି ନା ବିଷତୁଲ୍ୟ ବୋଲି ଭାବିଥାନ୍ତି। ସେଥିପାଇଁ ସୁଖକୁ ସେମାନେ ତ୍ୟାଗ କରିବାର ପ୍ରବୃତ୍ତି ନେଇଥାନ୍ତି ଏବଂ ଶେଷରେ କ'ଣ ହେଇଥାଏ ନା ସେ ତ୍ୟାଗ, ଯେଉଁ ସୁଖର ତ୍ୟାଗ ତାଙ୍କୁ ଅମୃତ ପାନ କରାଇଥାଏ। ଏବଂ ଇଏ କାହିଁକି କରିଥାନ୍ତି ସେମାନେ ନା ଇଏ ଶାସ୍ତ୍ରୀୟ କର୍ତ୍ତବ୍ୟ ତାହା ଭାବି ସେମାନେ କରିଥାନ୍ତି। ଏବଂ ଇଏ ତାଙ୍କୁ କେଉଁ ଜାଗାକୁ ନେଇ ପହଞ୍ଚିପାରେ ନା ଆତ୍ମସାକ୍ଷାତକାର କରିପାରେ ତାଙ୍କୁ। ରାଜସିକ ବ୍ୟକ୍ତି କ'ଣ କରିଥାନ୍ତି ନା ସୁଖକୁ ପ୍ରାରମ୍ଭରେ ଆଗେ ଆଗେ ସୁଖ ଭଳିଆ ଅମୃତ କିଛି ନାହିଁ, ତ ସେମାନେ ପ୍ରାରମ୍ଭରେ ସୁଖକୁ ଅମୃତ ତୁଲ୍ୟ ଗ୍ରହଣ କରିଥାନ୍ତି। ତା ଫଳରେ କ'ଣ ହୁଏ ନା ଶେଷରେ ସେଇ ସୁଖ ସେମାନଙ୍କୁ ବିଷ ପ୍ରଦାନ କରିଥାଏ। କାହିଁକି ନା ସେମାନେ ସେଇ ସୁଖକୁ ଇନ୍ଦ୍ରିୟ ତୃପ୍ତିର କାମରେ ଲଗେଇଥାନ୍ତି, ଇନ୍ଦ୍ରିୟ ତୃପ୍ତିର କାମରେ ଲଗେଇଥାନ୍ତି। ଉଦାହରଣ ଦେବା, ଯେମିତିକି ଆପଣ ଜଣେ ଶୋଇବା, ବେଶୀ ସମୟ ଶୋଇବା, ଆଜି ତ WHO କ'ଣ କହିଛନ୍ତି ନା ବେଶୀ ସମୟ ଶୋଇବା ମଧ୍ୟ ହାର୍ଟ ଆଟାକ୍ର କାରଣ ହେଇପାରେ। ଇନ୍ଦ୍ରିୟ ତୃପ୍ତି ବେଶୀ ମାନେ ବିଭିନ୍ନ ପ୍ରକାର ଜଙ୍କ ଫୁଡ଼୍ସ ଖାଇବା, ତାପରେ ମାନେ ପ୍ରଥମେ ତ ଆନନ୍ଦ ଲାଗେ, ଶେଷରେ କ'ଣ ଲାଗେ? ଶାରୀରିକ କଷ୍ଟ। ତାମସିକ ବ୍ୟକ୍ତି ସେମାନଙ୍କ ପ୍ରାରମ୍ଭରେ ବି ସେମାନଙ୍କର ଦୁଃଖ ବିଷତୁଲ୍ୟ ସୁଖ ଏବଂ ଅନ୍ତରେ ମଧ୍ୟ ସେମାନଙ୍କର ବିଷତୁଲ୍ୟ ସୁଖ। କାହିଁକି ନା ସେମାନେ ନିଦ୍ରା, ଆଳସ୍ୟ ଏବଂ ମୋହ କେବଳ ପାଇବାର ଇଚ୍ଛାରେ ସେମାନେ କ'ଣ କରିଥାନ୍ତି ନା ଏସବୁ କର୍ମ କରିଥାନ୍ତି। ଅନ୍ଧ ଭାବରେ ସେମାନେ ବିନା ଭାବ ବିଚାରରେ ସେମାନେ ସୁଖକୁ ବ୍ୟବହାର କରିଥାନ୍ତି। ସେଥିପାଇଁ ସୁଖ ସେମାନଙ୍କୁ ପ୍ରଥମରେ ହିଁ କଷ୍ଟ ଦେଇଥାଏ ଏବଂ ସୁଖ ଶେଷରେ ବି ସେମାନଙ୍କୁ କଷ୍ଟ ଦେଇଥାଏ। ମୁଁ କେତେଟା ପ୍ରଶ୍ନ କହିବି, ପରିସ୍ଥିତି କହିବି, ଆପଣ କହିବେ ଇଏ କେଉଁ ପ୍ରକାର ସୁଖ। ଜଣେ ବ୍ୟକ୍ତି ବସି ଲାଇବ୍ରେରୀରେ ପାଠ ପଢ଼ୁଛି, ଆଉ ଜଣେ ତାକୁ ତା ସାଙ୍ଗ ଡାକୁଛି, ଆସେ ବୁଲିଯିବା ଲାଇବ୍ରେରୀରେ, ଆଉ କେତେ ସମୟ ବସି ପାଠ ପଢ଼ୁନାହିଁ। ସେ କହୁଛି, ନାଇଁ ନାଇଁ, ମୁଁ ବସି ପଢ଼ିବି। ତ ପଢ଼ିବାରେ ଯେଉଁ ସୁଖ ସିଏ ପ୍ରାପ୍ତ କଲା ଏବଂ ଡାକିବାରେ ସିଏ ଗଲା ନାହିଁ, ସେ ଯେଉଁ ସୁଖଟାକୁ ତ୍ୟାଗ କଲା, ତେବେ ୟାର ଯେଉଁ ସୁଖ ପ୍ରାପ୍ତିଟା ଇଏ କେଉଁ ପ୍ରକାର ସୁଖ ହେବ? ହରେ କୃଷ୍ଣ।
ସତ୍ୱଗୁଣୀ।
ସାତ୍ୱିକ ସୁଖ ହେବ। ସାତ୍ୱିକ ସୁଖ କ'ଣ ନା ପ୍ରାରମ୍ଭରେ କଷ୍ଟ ଦେଇଥାଏ, ତ୍ୟାଗ କରିବା ସମୟରେ ବୁଲିବାକୁ ଯାଇଥାନ୍ତେ, ଠିକ୍ ଅଛି, କିନ୍ତୁ ଶେଷରେ ଆନନ୍ଦମୟ, ତାକୁ ଭଲ ରିଜଲ୍ଟ ଦେଲା, ତାକୁ ଭଲ ପାଠ ପଢ଼ିବାର ସୁଯୋଗ ଦେଲା। ତ ଇଏ ହେଲା ସାତ୍ୱିକ ସୁଖ। ଜଣେ ବ୍ୟକ୍ତି ସେ କ'ଣ କଲା, ତାକୁ ସାଙ୍ଗମାନେ ସବୁ କହିଲେ, ବୋଲେ କି ଆରେ ଆଜିକାଲି ସବୁ ମାନେ ସିଗାରେଟ୍ ପିଉଛନ୍ତି, ଧରନ୍ତୁ ସିଗାରେଟ୍ ପିଉଛନ୍ତି, ତୁ କ'ଣ ସିଗାରେଟ୍ ପିଉନି, ଇଏ କରୁନି। ତ ସେ କ'ଣ କଲା, ଫାଷ୍ଟରେ ସିଗାରେଟ୍ ପିଇଲା, ବହୁତ ଟିକେ ଟିକେ ମଜା ଲାଗିଲା, ଆସ୍ତେ ଆସ୍ତେ ଆରମ୍ଭ କଲା ଏବଂ ତାପରେ ତାକୁ ବିଭିନ୍ନ ରୋଗ ହେଲା। ତ ସେ କେଉଁ ପ୍ରକାର ସୁଖ ପ୍ରାପ୍ତି କଲା?
ରଜଗୁଣୀ।
ତାମସିକ। ସିଗାରେଟ୍ ପିଇବା ପ୍ରଥମରୁ ହିଁ କଷ୍ଟ, ମାନେ ସିଗାରେଟ୍ ପିଇବା ପ୍ରଥମରେ ହିଁ କଷ୍ଟ, ମାନେ ତାକୁ କ'ଣ ହେଲା, ମାନେ ଖାସ ଆସିବ, ଦୁର୍ଗନ୍ଧ ହେବ, ତା ପାଖରେ ଥିବା ଲୋକମାନେ ତାକୁ କହିବେ ଏଇ କ'ଣ ତୋ ପାଟି ଦୁର୍ଗନ୍ଧ ହେଉଛି, ସେ ମାନେ ତାମସିକ ଭିତରକୁ ପଳେଇଗଲା। କିନ୍ତୁ ଜଣେ କ'ଣ କଲା ନା ଯେଉଁ ଫାଷ୍ଟଫୁଡ଼୍ ଦେଖିଲା, ବହୁତ ବଡ଼ ଚଟାପଟ ଫାଷ୍ଟଫୁଡ଼୍ ତିଆରି ହେଇଛି, ପୁରା ଗରମ ଗରମ ଫାଷ୍ଟଫୁଡ଼୍ ସବୁ, ସେ ଚାଉମିନ ଫାଉମିନ ସବୁ ତିଆରି ହେଇଛି, ସେ ଗଲା ଖାଇଲା, ବହୁତ ବଢ଼ିଆ, ମାନେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବଂ ଘରକୁ ଆସିଲା ପରେ ପେଟ ପୁରା ଏତେ ଦରଦ, ମେଡ଼ିସିନ ଖାଇଲା। ତ ଇଏ କେଉଁ ପ୍ରକାର ସୁଖ ପ୍ରଦାନ ହେଲା? ହରେ କୃଷ୍ଣ। ଇଏ
ରାଜସିକ।
ରାଜସିକ ସୁଖ ହେଲା। ଏହି ପ୍ରକାର ସୁଖ ମଧ୍ୟ ତିନି ପ୍ରକାର ମଣିଷକୁ ବାନ୍ଧିକିରି ରଖିଥାଏ, ମଣିଷକୁ ବାନ୍ଧିଥାଏ ତିନି ପ୍ରକାର ଭାବରେ। କେବଳ ଭାବନ୍ତୁ ନାହିଁ ଯେ ମୁଁ ସୁଖୀ। କେତେଜଣ ଭାବନ୍ତି ନା, ମୁଁ ବହୁତ ସୁଖରେ ଅଛି, ମୁଁ ବହୁତ ସୁଖୀ, ମୁଁ ଏଣ୍ଟରଟେନମେଣ୍ଟ କରୁଛି, ଲାଇଫକୁ ଏଣ୍ଟରଟେନମେଣ୍ଟ କରୁଛି। ନିଜକୁ କେବେ ପଚାରିଛନ୍ତି ଯେ ନିଜର ସୁଖର ସ୍ତରଟା କ'ଣ? ଆପଣ ଭାବୁଛନ୍ତି ମୁଁ ବହୁତ ବଡ଼ ହୋଟେଲରେ ଖାଇଲି, ବୁଲିଲି, କଲି, ଆଉ ମୁଁ ବହୁତ ସୁଖୀ। ଆପଣ ସୁଖର ସ୍ତରକୁ କେବେ ଚିନ୍ତା କରିନାହାନ୍ତି। ସୁଖର ସ୍ତରରେ ଚିନ୍ତା କରିବା ଦରକାର। ବାସ୍ତବିକରେ ସୁଖର ସ୍ତର ହିଁ ସବୁକିଛି ଅଟେ ଏବଂ ସୁଖର ସ୍ତରକୁ ଉଚ୍ଚ ସ୍ତରକୁ ଆମେ ଆଣିବା ଦରକାର, ତେବେ ଯାଇ ଆମେ ପ୍ରକୃତ ସୁଖ ପାଇପାରିବା। ତ ଅର୍ଜୁନ କହୁଛନ୍ତି କିଏ ଏମିତି ଅଛି ଯିଏକି ଏ ତିନି ଗୁଣରେ ପ୍ରଭାବିତ ହୁଏ ନାହିଁ? ତ ଭଗବାନ କୃଷ୍ଣ ବହୁତ ବଢ଼ିଆ କଥା କହିଛନ୍ତି। କ'ଣ କହିଛନ୍ତି? ଏ ଲୋକ, ସ୍ୱର୍ଗଲୋକ କି ଦେବତା ଲୋକରେ କେହି ବି ନାହାନ୍ତି ଯିଏକି ତିନି ଗୁଣରେ ପ୍ରଭାବିତ ହୁଅନ୍ତି ନାହିଁ। ଦେବଲୋକ, ସ୍ୱର୍ଗଲୋକ ଏବଂ ଏହି ଇହଲୋକରେ ତିନି ଗୁଣରେ ପ୍ରଭାବିତ ନ ହେବା ପରି କେହି ବି ନାହାନ୍ତି, ସମସ୍ତେ। ତ ଅର୍ଜୁନ କହୁଛନ୍ତି ଯଦି ସମସ୍ତେ ଏ ଭିତରେ ଯଦି ପ୍ରଭାବିତ, ଏ ଭିତରୁ କ'ଣ ବାହାରିବାର କିଛି ଉପାୟ ନାହିଁ, ରାସ୍ତା ବି ନାହିଁ ନା? ହଁ, କେମିତି ନା କୃଷ୍ଣ କହୁଛନ୍ତି ନିଜର ସ୍ୱଭାବ ଅନୁସାରେ କର୍ମ କର, ନିଜର ସ୍ୱଭାବ ଅନୁସାରେ କର୍ମ କର ଏବଂ ଭଗବାନଙ୍କୁ ପୂଜା କର। ନିଜ ସ୍ୱଭାବ ଅନୁସାରେ ଆମେ କର୍ମ କରିବା ଏବଂ ଭଗବାନଙ୍କୁ ପୂଜା କରିବା, ତେବେ ସେ କ'ଣ ହେବ ନା ଆମେ ଏହି ଗୁଣରୁ ମୁକ୍ତି ପ୍ରାପ୍ତ ହୋଇପାରିବା। ତ ଏ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି? ଜ୍ଞାନ ପ୍ରଦାନ କରିଛନ୍ତି ଏ ଗୁଣରୁ ଅତୀତ ହେବା ପାଇଁ ବା ଏ ସଂସାରରୁ ଅତୀତ ହେବା ପାଇଁ। ତ ଅର୍ଜୁନ କ'ଣ କହୁଛନ୍ତି ବର୍ତ୍ତମାନ? ତ କ'ଣ ମୋତେ ନିଜର କ୍ଷତ୍ରିୟ ସ୍ୱଭାବକୁ ତ୍ୟାଗ କରିବାକୁ ପଡ଼ିବନି? ମୋତେ କ୍ଷତ୍ରିୟ ସ୍ୱଭାବ ତ୍ୟାଗ କରିବାକୁ ପଡ଼ିବନି? ମୁଁ କ୍ଷତ୍ରିୟ ସ୍ୱଭାବକୁ ଛାଡ଼ିବା ନାହିଁ। ତ ଭଗବାନ କ'ଣ କହୁଛନ୍ତି? ଆରମ୍ଭ କରୁଛନ୍ତି ଭକ୍ତି ଯୋଗ।
ଭକ୍ତି ଯୋଗ ବିଷୟରେ ଭଗବାନ ଆରମ୍ଭ କରୁଛନ୍ତି। ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରଂ ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈ। ଏଠି କ'ଣ କହୁଛନ୍ତି ଭଗବାନ? ନା, ଭଗବାନ ଏହା କହୁଛନ୍ତି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନେ ସେମାନଙ୍କର ଗୁଣ କର୍ମାନୁଯାୟୀ ପରିଚିତ ହୁଅନ୍ତି। ହେ ଶତ୍ରୁ ଦମନକାରୀ ଅର୍ଜୁନ, ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଯେଉଁ ଗୁଣରେ ଅବସ୍ଥାନ କରୁଥାଏ ତଦନୁଯାୟୀ କର୍ମ କରି ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବୋଲି ବିବେଚିତ ହୁଏ। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ବୋଲି ବିବେଚିତ ହୁଏ। ତାପରେ କ'ଣ କହୁଛନ୍ତି ଭଗବାନ? ଭଗବାନ କହୁଛନ୍ତି ଗୁଣ ଆଉ କର୍ମ ଉପରେ ଆଧାରିତ ରହିଥାଏ ବର୍ଣ୍ଣ। କେମିତି ନା ବ୍ରାହ୍ମଣ ସଦାବେଳେ ସତ୍ୱଗୁଣୀ ହୋଇଥାଏ, ବ୍ରାହ୍ମଣ ସଦା ସତ୍ୱଗୁଣୀ ହୋଇଥାଏ। କ୍ଷତ୍ରିୟ ସେ କ'ଣ କରିଥାଏ? ମୁଖ୍ୟତଃ ରାଜସିକ ଗୁଣୀ ହୋଇଥାଏ, ବେଳେବେଳେ ସିଏ ସତ୍ୱଗୁଣୀର ସ୍ୱଭାବ ଦେଖେଇଥାଏ। ବୈଶ୍ୟ ସିଏ ରାଜସିକ ଗୁଣୀ ହୋଇଥାଏ, ବେଳେବେଳେ ତାମସିକର ବ୍ୟବହାର କରିଥାଏ। ଏବଂ ଶୂଦ୍ର ତାମସିକ ଗୁଣୀ ହୋଇଥାଏ, କିନ୍ତୁ ବେଳେବେଳେ ସିଏ ରାଜସିକ ସ୍ୱଭାବ ଦେଖେଇଥାଏ। ତାପରେ ଭଗବାନ କ'ଣ କହୁଛନ୍ତି? ସ୍ୱେ ସ୍ୱେ କର୍ମଣ୍ୟଭୀରତଃ ସଂସିଦ୍ଧିଂ ଲଭତେ ନରଃ ସ୍ୱକର୍ମ ନିରତଃ ସିଦ୍ଧିଂ ଯଥା ବିନ୍ଦତି ତଶୃଣୁ। ଯଥା ବିନ୍ଦତି ତଶୃଣୁ। ନିଜ ନିଜ କର୍ମ ଗୁଣ ପାଳନ କରି ବ୍ୟକ୍ତି ସିଦ୍ଧତା ଲାଭ କରିପାରେ। ନିଜ ନିଜ ଗୁଣର କର୍ମର ପାଳନ କରି ବ୍ୟକ୍ତି ସିଦ୍ଧତା ଲାଭ କରିପାରେ। ଅର୍ଜୁନ କହୁଛନ୍ତି କେମିତି ନା ପରମେଶ୍ୱର ହେଉଛନ୍ତି ସବୁଥିର ସ୍ରୋତ ଏବଂ ସିଏ ହେଉଛନ୍ତି ସର୍ବବ୍ୟାପୀ। ପରମେଶ୍ୱର ହେଉଛନ୍ତି ସମସ୍ତଙ୍କର ସ୍ରୋତ ଏବଂ ସିଏ ହେଉଛନ୍ତି ସର୍ବବ୍ୟାପୀ। ଅର୍ଜୁନ କହୁଛନ୍ତି ଏହାର ତାତ୍ପର୍ଯ୍ୟ କ'ଣ? ଏହାର ତାତ୍ପର୍ଯ୍ୟ କ'ଣ? ଭଗବାନ କହୁଛନ୍ତି ୟତଃ ପ୍ରବୃତ୍ତି ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟଚ ସିଦ୍ଧିଂ ବିନ୍ଦତି ମାନବଃ। ଅର୍ଥାତ୍ ମାନେ ନିଜର କର୍ମ କରିବାର ମାର୍ଗ ଅନୁସାରେ ଏବଂ ସେହି କର୍ମର ଫଳକୁ ଭଗବାନଙ୍କୁ ସମର୍ପିତ କରି ଭଗବାନଙ୍କୁ ଆରାଧନା କରିବାଟା ହିଁ ପ୍ରକୃତ ଉଚିତ ହେବ। କୁମ୍ଭାରର କଳସ ବିନା ଭଗବାନ ସନ୍ତୁଷ୍ଟ ନୁହନ୍ତି। ନିଜ ନିଜର କର୍ମ ଏବଂ କର୍ମ ଫଳକୁ ଭଗବାନଙ୍କୁ ସମର୍ପିତ କରିବା, ଇଏ ହେଉଛି ପ୍ରକୃତ ରାସ୍ତା। ସେଥିରେ କ'ଣ ହେବ ନା ଗୁଣରୁ ଅତୀତ ହେଇପାରିବ ଏବଂ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାପରେ କ'ଣ କହୁଛନ୍ତି ତ ଯଦି ବ୍ରାହ୍ମଣ ଯଦି ସତ୍ୱଗୁଣୀ, ତ ସମସ୍ତେ ବ୍ରାହ୍ମଣଙ୍କ ଭଳିଆ ଯଦି ହେଇଯିବା ତବେ ସମସ୍ତେ ସତ୍ୱଗୁଣୀ ହେଇଯିବେ। ଅର୍ଜୁନ ଏ ପ୍ରକାର ଭାବନା କହୁଛନ୍ତି। ଭଗବାନ କୃଷ୍ଣ କ'ଣ କହୁଛନ୍ତି? ନାଇଁ, ସ୍ୱଭାବ ଅନୁସାରେ, ତୁମର ସ୍ୱଭାବ ଅନୁସାରେ ତୁମେ ନିୟତ କର୍ମ କର। ସେଥିରେ ତୁମର ମାନେ ଭୁଲ ବି ହେଇଯାଉ, ନିଜ ସ୍ୱଭାବ କର୍ମରେ ଯଦି ଭୁଲ ବି ହେଉଛି ତେବେ ବି ତୁମର ନିୟତ କର୍ମକୁ ତ୍ୟାଗ କର ନାହିଁ, ଅନ୍ୟ ପରି କର୍ମ କର ନାହିଁ। ତୁମେ ତୁମ ସ୍ୱଭାବ ଅନୁସାରେ କର୍ମ କର, ସେଥିରେ ଭୁଲ ବି ହେଲେ ବି। ଅନ୍ୟର ଯଦି ସ୍ୱଭାବରେ ଯଦି କାମ କରିବ ସିଏ ଉତ୍କୃଷ୍ଟ ହେଇପାରିବନି। ଅନ୍ୟର ସ୍ୱଭାବରେ କାମ କରିବା ଅପେକ୍ଷା ବହୁତ ଭଲ ହେବ ନିଜ ସ୍ୱଭାବରେ ତୁମେ କର୍ମ କର। ଏଠି ଯେମିତି ଦେଖନ୍ତୁ, ଜଣେ ବ୍ୟକ୍ତି ହାତୀ ଅଛି, ମାଙ୍କଡ଼ ଅଛି, ମାଛ ଅଛି, କୁକୁର ଅଛି, ସମସ୍ତଙ୍କୁ କହିବ ଗଛ ଉପରେ ଚଢ଼ନ୍ତୁ। ହାତୀ କ'ଣ ଗଛ ଉପରେ ଚଢ଼ିପାରିବ? ହଁ ନା ମାଛ ଗଛ ଉପରେ ଚଢ଼ିପାରିବ? ତା ମାନେ କ'ଣ ହାତୀର କ'ଣ ମୂଲ୍ୟ ନାହିଁ ନା ମାଛର କିଛି ମୂଲ୍ୟ ନାହିଁ? ଯିଏ ଯାହାର ନିୟତ କର୍ମରେ, ଯିଏ ଯାହାର ପ୍ରକାରେ ସିଏ ଶ୍ରେଷ୍ଠତା। ସେଥିପାଇଁ ଯଦି ହାତୀ ଯଦି କହିବ ମୁଁ ଯଦି ମାଙ୍କଡ଼ ଗଛ ଉପରୁ ଡେଇଁ ପାରୁଛି, ମୁଁ କାହିଁ ଗଛ ଉପରୁ ଡେଇଁ ପାରିବିନି, ଯଦି ମୁଁ ମଧ୍ୟ ଗଛ ଉପରୁ ଯଦି ଡେଇଁବି ବୋଲି କହି ଚେଷ୍ଟା କରିବ, ତେବେ କ'ଣ ହେବ? ସେଥିରେ ତ୍ରୁଟି ହେବ।
ସେଥିରେ କ'ଣ ହେବ? ତ୍ରୁଟି ହେବ। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ମୁଁ ବୁଝିପାରିଲିନି। ତ ଭଗବାନ କ'ଣ କରୁଛନ୍ତି? ଆଉ ଟିକେ ବିକ୍ଷିପ୍ତରେ କହୁଛନ୍ତି ନା, ପ୍ରତ୍ୟେକ ପ୍ରୟାସ ଦୋଷପୂର୍ଣ୍ଣ ଅଟେ। ଦୋଷ, ପ୍ରତ୍ୟେକ ପ୍ରୟାସ ଦୋଷପୂର୍ଣ୍ଣ ଅଟେ। ଯେମିତିକି ଅଗ୍ନି ଧୂଆଁ ଦ୍ୱାରା ଆବୃତ ହୋଇ ରହିଥାଏ, ସେ ପ୍ରକାର ଭାବରେ ପ୍ରତ୍ୟେକ ପ୍ରୟାସ ଦୋଷପୂର୍ଣ୍ଣ ଅଟେ। ତେଣୁ ତୁମେ ତୁମର ଗୁଣ ଅନୁସାରେ ପ୍ରୟାସ କରିବା ହେବ। କ'ଣ ହେବ ନା, ଦେଖନ୍ତୁ, ଆପଣ ଯଦି କର୍ମ କରୁଛନ୍ତି, କର୍ମରେ ଯେ ସଦାବେଳେ ଭଲ ହେବ ସେମିତି କିଛି ନାହିଁ, କର୍ମରେ ଦୋଷ ମଧ୍ୟ ଲାଗିବ। କିନ୍ତୁ ଭଗବାନ କହୁଛନ୍ତି କ'ଣ, ଯଦି ତୁମେ ତୁମର ଗୁଣ କର୍ମ ଅନୁସାରେ ଯଦି ତୁମେ କର୍ମ କରୁଛ, ଗୁଣ ଅନୁସାରେ, ସ୍ୱଭାବ ଅନୁସାରେ, ତେବେ ତୁମର ସେଇ ସ୍ୱଭାବଯୁକ୍ତ ଦୋଷକୁ ମୁଁ କ'ଣ କରେ? ନଷ୍ଟ କରିଦିଏ, କାଟିଦିଏ, ତାକୁ ଆକ୍ସେପ୍ଟ କରେ ନାହିଁ। କିନ୍ତୁ ତୁମେ ଯଦି ତୁମର ସ୍ୱଭାବ ବାହାରେ ଯଦି କର୍ମ କରୁଛ, ତାହା ଦୋଷ ବୋଲି ଧରାଯିବ। ତେଣୁ ତୁମେ ତୁମର ନିୟତ ସ୍ୱଭାବ ଅନୁସାରେ ତୁମେ କର୍ମ କରିବା ଦରକାର ଏବଂ ସିଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଭଗବାନ ସମସ୍ତଙ୍କୁ ଅଦ୍ୱିତୀୟ ବନେଇଛନ୍ତି, ସମସ୍ତଙ୍କ ପାଖରେ ଶକ୍ତି ଦେଇଛନ୍ତି। କିଏ କାହାକୁ ମାନେ ଅଲଗା ନୁହେଁ, ସମସ୍ତଙ୍କ ପାଖରେ ଅଦ୍ୱିତୀୟ ଶକ୍ତି ଅଛି। ଅନ୍ୟର ବିଶିଷ୍ଟତାକୁ ସ୍ୱୀକାର କରିବା ଦରକାର। ଆମେ ଯଦି କହିବା ମୁଁ ବି ତେନ୍ଦୁଲକର ହେବି, ମୁଁ ବି ତେନ୍ଦୁଲକର ଭଳିଆ କାହିଁକି ଛକା ମାରିବିନି, କାହିଁକି ମୋତେ ବ୍ୟାଟ୍ ଦିଅ, ମୋତେ ବି ଇଣ୍ଟରନ୍ୟାସନାଲ୍ ଖେଳକୁ ପଠାଅ, ମୁଁ ବି ଛକା ମାରିବି। ନାଇଁ, ଭଗବାନ ତାଙ୍କୁ ଯାହାକୁ ଯେମିତି ଦେଇଛନ୍ତି, ଯାହାକୁ ଯେମିତି ଦେଇଛନ୍ତି, ତ ସେଇ ପ୍ରକାର ହେବା ଦରକାର। ସିଏ ଏ ପ୍ରକାର କରୁଛି, ମୁଁ କାହିଁକି କରିପାରିବିନି, ମୁଁ ମଧ୍ୟ କରିବି। ନାଇଁ, ମୁଁ ମୋ ଅନୁସାରେ ମୁଁ ମଧ୍ୟ, ସିଏ ଯେତେବେଳେ ରାତିରେ ବସିକିରି ପାଠ ପଢ଼ୁଛି, ମୁଁ କାହିଁକି ସକାଳୁ ଉଠି ପାଠ ପଢ଼ିବି, ମୁଁ ମଧ୍ୟ ରାତିରେ ବସି ପାଠ। ନାଇଁ, ମୋତେ ସକାଳୁ ଉଠି ପାଠ ପଢ଼ିବାରେ ମୋର ରୁଚି ଏବଂ ମୁଁ ସକାଳୁ ଉଠିକିରି ପାଠ ପଢ଼ୁଛି, ମୋତେ ମନ ତ ରହୁଛି, ମୁଁ ରାତିରେ କାହିଁକି ପାଠ ପଢ଼ିବି? ଅନ୍ୟକୁ କାହିଁକି ଆମେ ମାନେ ପନ୍ଥାକୁ ଅନୁସରଣ କରିବା? ବରଂ ଆମେ ଯେଉଁ ପନ୍ଥାରେ ଅଛି ସେଥିରେ ଯଦି ତ୍ରୁଟି ହେଇଯାଏ, ଆମେ ଯଦି କମ୍ ସମୟ ପଢ଼ୁଛେ, ଅଧିକ ସମୟ ପଡ଼ିଯାଏ, ତାକୁ ଭଗବାନ କ୍ଷମା କରିଦିଅନ୍ତି। ଅର୍ଥାତ୍ ନିଜର କର୍ମରେ ଯଦି କୌଣସି ତ୍ରୁଟି ଆସେ, ଭଗବାନ ତାକୁ କ୍ଷମା କରିଥାନ୍ତି। ତେଣୁ ଅନ୍ୟ ପ୍ରତି ଆମେ କୃତଜ୍ଞ ହେବା ଏବଂ ନିଜର ଆତ୍ମବିକାଶରେ ଧ୍ୟାନ ଦେବା। ତା ଫଳରେ କ'ଣ ହେବ ନା, ନିଜର ସ୍ୱଭାବକୁ ଆମେ ଜାଣିପାରିବା ଏବଂ ସେହି ଅନୁସାରେ କର୍ମ କରି ଆମେ ଆଗକୁ ବଢ଼ିପାରିବା। ତାପରେ ଭଗବାନ କ'ଣ କହୁଛନ୍ତି? ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା। 49 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା। ମାନେ ନିଷ୍କାମ କର୍ମ ଯୋଗ କଲେ ସେ କ'ଣ କରିଥାଏ ଆମକୁ ନା ବ୍ରହ୍ମ ପ୍ରାପ୍ତି କରିଥାଏ। ନିଷ୍କାମ କର୍ମଯୋଗ ଆମକୁ ବ୍ରହ୍ମ ପ୍ରାପ୍ତି କରିଥାଏ, ବ୍ରହ୍ମସ୍ତର ନେଇକରି ଆମକୁ ପହଞ୍ଚାଇଥାଏ। ଏବଂ ବ୍ରହ୍ମସ୍ତର ସେଇଥିରେ କ'ଣ ହେଇଥାଏ ନା ଭକ୍ତି। ବ୍ରହ୍ମସ୍ତରରେ ଆମେ ଯଦି ଭକ୍ତି କରିବା, ସିଏ ଆମକୁ ଶୁଦ୍ଧ ଭକ୍ତି ପ୍ରଦାନ କରିଥାଏ। ଏବଂ ଶୁଦ୍ଧ ଭକ୍ତି ତାକୁ ଯଦି ଆମେ କୃଷ୍ଣଙ୍କ ନିମିତ୍ତ ସମର୍ପଣ କରିବା, ତେବେ କ'ଣ ହେବ ନା ଆମକୁ କୃଷ୍ଣ ପଦ୍ମପାଦ ପ୍ରାପ୍ତି ହେବ। ତେଣୁ ନିଷ୍କାମ କର୍ମ ଆମେ କରି ଶୁଦ୍ଧ ଭକ୍ତି ସ୍ତରକୁ ଆସି ଏବଂ ସେଇ ଭକ୍ତି ଭଗବାନଙ୍କୁ ସମର୍ପଣ କରିବା ଦରକାର। ଭକ୍ତୟା ମାମଭିଜାନାତି, ଭକ୍ତୟା ମାମଭିଜାନାତି ୟାବାନ୍ ଅଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। କେବଳ ଭକ୍ତିରେ ହିଁ ମାନେ ଭଗବାନଙ୍କୁ ଆମେ ଯଥା ରୂପରେ ଜାଣିପାରିବା, କେବଳ ଭକ୍ତି ଦ୍ୱାରା। ଯେତେବେଳେ ମନୁଷ୍ୟ ଏହି ଭକ୍ତି ଦ୍ୱାରା ଭାବନାମୃତ ହୋଇଥାଏ, ସେ କ'ଣ ହେଇଥାଏ ନା ବୈକୁଣ୍ଠ ଜଗତ ପ୍ରାପ୍ତ କରିଥାଏ, ବୈକୁଣ୍ଠ ଜଗତ ପ୍ରାପ୍ତ କରିଥାଏ। ବିନା ଭକ୍ତିରେ କେବେ ହେଲେ ଭଗବାନଙ୍କୁ ପ୍ରାପ୍ତ କରିହେବନି। ଏବଂ ସିଏ ମଧ୍ୟ ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି କେଉଁଠାରୁ ଜାଗ୍ରତ ହେଇଥାଇପାରେ ନା ବ୍ରହ୍ମସ୍ତରରୁ, ଏବଂ ବ୍ରହ୍ମସ୍ତର ନିଷ୍କାମ କର୍ମଯୋଗରୁ ଉତ୍ପନ୍ନ ହୋଇଥାଏ। ତାପରେ କ'ଣ କହୁଛନ୍ତି?
ଯେତେବେଳେ ଭଗବାନ ଏକଥା କହିଛନ୍ତି, ଅର୍ଜୁନ କହୁଛନ୍ତି ଟିକେ ଭକ୍ତି ବିଷୟ ଟିକେ ଆଉ ଟିକେ ମୋତେ ଭଲ ଭାବରେ କୁହନ୍ତୁ। ଭଗବାନ କ'ଣ କହିଛନ୍ତି ନା ତାପରେ ଶ୍ଲୋକରେ ସର୍ବକନ୍ୟାନ୍ୟପି ସଦା କୁର୍ବାଣୋ ମହ୍ୟ ପାଶ୍ରୟ ମସ୍ର ସାଦା ଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ଅର୍ଥାତ୍ ସର୍ବଦା ସକଳ କର୍ମ କରି ମୋର ଶରଣାଗତ ହୋଇ ମୋ କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦ ପ୍ରାପ୍ତ କର। ଏ ପ୍ରକାର ଭାବରେ 56 ଆଉ 57 ଏଇ ଦୁଇଟାରେ ଭକ୍ତି କେଉଁ ପ୍ରକାର କରାଯାଏ ତାକୁ ବର୍ଣ୍ଣନା କରିଛନ୍ତି। ଏବଂ 58, 59, 60ରେ କ'ଣ କରିଛନ୍ତି ଭଗବାନ? ଭକ୍ତି କରିବା ଦ୍ୱାରା ଲାଭ କ'ଣ ହୁଏ ଏବଂ ନ କରିବା ଦ୍ୱାରା ହାନି କ'ଣ ହୁଏ ତା କଥା କହିଛନ୍ତି। ମଚ୍ଚିତ ସର୍ବଦୁର୍ଗାଣି ମତ୍ର ସାଦା ତରିଷ୍ୟସି ଅଥ ଚେତ୍ୱଂ ମହାକାରାନ୍ ଶ୍ରୋଷ୍ୟସି ବିନଂସ୍ୟସି। ଅର୍ଥାତ୍ ଭଗବାନଙ୍କ ଠାରେ ତୁମେ ଚିତ୍ତ ନିବେଶ କର, ତେବେ ଯାଇ ତୁମେ ସକଳ ଦୁଃଖ କଷ୍ଟରୁ ମୁକ୍ତ ପାଇପାରିବ। ଏବଂ ଯଦି ଅହଙ୍କାର ବଶତଃ, ହଁ ଭଗବାନ କ'ଣ ଗିରି ଗୋବର୍ଦ୍ଧନ ଟେକି ଦେଇଥିଲେ ନା କ'ଣ, ଇଏ ଗପ ତ ଆଉ କ'ଣ, ଇଏ ଗୋଟେ କୃଷ୍ଣ ହେଇଗଲେ ସେ ତ ଆଜିକାଲି ତ ବିଭିନ୍ନ ପ୍ରକାର ଭଗବାନ ନାଁରେ କହୁଛନ୍ତି ନା। ଯଦି ଅହଙ୍କାର ବଶତଃ ଯଦି ଏହି ପ୍ରକାର ତୁମେ କରିଥାଅ ତେବେ ତୁମର ବିନାଶ ସୁନିଶ୍ଚିତ ଅଟେ। ଏବଂ ଶେଷରେ ଭଗବାନ କ'ଣ କରିଛନ୍ତି 61 ଆଉ 62ରେ ପରମାତ୍ମା ଦ୍ୱାରା ମାର୍ଗଦର୍ଶନ। ଯେତେବେଳେ ଜଣେ ଭକ୍ତି କେଉଁ ପ୍ରକାର କରାଯିବ ଜାଣିଲା ଏବଂ ଭକ୍ତି କରିବାର ଲାଭ କ୍ଷତି ଜାଣିଲା, ତେବେ ସେ କ'ଣ ହେଇଥାଏ ନା ପରମାତ୍ମାଙ୍କ ଦ୍ୱାରା ସେ ମାର୍ଗଦର୍ଶନ ପାଇଥାଏ। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଯିଏ ଭଗବାନଙ୍କୁ ଭକ୍ତି କରିବା ଆରମ୍ଭ କରିଛନ୍ତି, ଭଗବାନ ତା ହୃଦୟରେ ବାସ କରି ତାକୁ ଉଚିତ ପଥ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଇଚ୍ଛାଟା ଆମର। ଏହି ପ୍ରକାର ଯିଏ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ସ୍ମରଣ କରିଥାଏ, ସେ କ'ଣ ହେଇଥାଏ ନା ଭଗବାନଙ୍କୁ ପ୍ରାପ୍ତ କରିଥାଏ। ଶେଷରେ ଭଗବାନ କ'ଣ କହୁଛନ୍ତି? ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାତ ଗୁହ୍ୟତରଂ ମୟା। ମୁଁ ତୁମକୁ ଏହି ଗୁହ୍ୟ କଥା କହିଦେଲି, ବର୍ତ୍ତମାନ ତୁମକୁ ଯାହା ଇଚ୍ଛା ତାହା କର। ତୁମକୁ ଯାହା ଇଚ୍ଛା ହେଉଛି ତୁମେ ସେହିପରି କର। ଭଗବାନ ଅର୍ଜୁନଙ୍କୁ କହିନାହାନ୍ତି ଯେ ତୁମେ ଏଇଟା କରିବାକୁ ପଡ଼ିବ, ମୁଁ କହୁଛି, ମୁଁ ତୁମକୁ ଜ୍ଞାନ ପ୍ରଦାନ କରିଦେଲି, ମୁଁ ତୁମକୁ ଯେହେତୁ ତୁମେ ମୋତେ ଗୁରୁ ହିସାବରେ ସ୍ୱୀକାର କରିଥିଲ, ଶରଣାପନ୍ନ ହେଇଥିଲ, ମୁଁ ତୁମକୁ ଉଚିତ ଜ୍ଞାନ ପ୍ରଦାନ କରିଦେଲି, ତେବେ ତୁମେ ତୁମ ଇଚ୍ଛା ଅନୁସାରେ କର୍ମ କର, ତୁମେ ଯାହା ଇଚ୍ଛା ସେଇ ପ୍ରକାର କର୍ମ କର। ତ ଅର୍ଜୁନ କ'ଣ କରିବେ? ଅର୍ଜୁନ କ'ଣ କରିବେ? ତ ଅର୍ଜୁନ ଭଗବାନଙ୍କ ପାଖରେ ଶରଣାଗତ ହେଇଛନ୍ତି। ଭଗବାନ କହିଛନ୍ତି ଯେ ତୁମେ ମୋର ପ୍ରିୟ ମିତ୍ର ସଦୈବ, ସେଥିପାଇଁ ମୁଁ ତୁମକୁ ସର୍ବଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛି। ନବମ ଅଧ୍ୟାୟର ଶେଷରେ ବି କହିଥିଲେ ଭକ୍ତମାନେ, ଯାହାକି ମାନେ ଭଗବତ ଗୀତାର ମଧ୍ୟସ୍ଥାନ। ଏବେ ପୁଣି ଆଉଥରେ କହୁଛନ୍ତି, କ'ଣ କହୁଛନ୍ତି ନା ସଦାବେଳେ ତୁମେ ମୋର ଚିନ୍ତା କର, ସଦାବେଳେ ମୋର ଚିନ୍ତା କର, ମୋର ପୂଜା କର। ମନ୍ମନା ଭବ ମଦ୍ଭକ୍ତୋ ମଜ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ସଦାବେଳେ ମୋର ଚିନ୍ତା କର, ମୋର ପୂଜା କର, ମୋର ଭକ୍ତ ହୁଅ ଏବଂ ସଦାବେଳେ ତୁମେ ମୋତେ ନମସ୍କାର କର। ତାପରେ କ'ଣ କହୁଛନ୍ତି? ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମେ ସବୁ ପ୍ରକାର ଧର୍ମକୁ ତ୍ୟାଗ କରି କେବଳ ମୋର ଶରଣରେ ଆସ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଏଥିରେ ଅନୁଶୋଚନା ହିଁ କରିବା କିଛି ଆବଶ୍ୟକ ନାହିଁ, ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛି ଭଗବାନଙ୍କର ବଚନ।
ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବଚନ, ଆମ ପାଇଁ ଆଉ କାହାର ବଚନ ଆବଶ୍ୟକ ହୋଇପାରେ ଭଗବାନଙ୍କ ପାଇଁ ଶରଣାଗତ ହେବା ପାଇଁ? ତେଣୁ ଭଗବାନଙ୍କ ନିକଟରେ ଶରଣାଗତ ହେବା। ତାପରେ ଭଗବାନ କ'ଣ କହିଛନ୍ତି? ଗୀତା ବିଷୟରେ କହିଛନ୍ତି। ଗୀତା ପଢ଼େଇବା ଶୁଦ୍ଧ ଭକ୍ତି ପ୍ରଦାନ କରିଥାଏ, ସିଏ ଭଗବାନଙ୍କ ଧାମକୁ ପ୍ରାପ୍ତ କରିଥାଏ ଏବଂ ସମସ୍ତଙ୍କର ଭଗବାନଙ୍କର ପ୍ରିୟ କରିଥାଏ। ଗୀତା ପଢ଼ିବା ମଧ୍ୟ ଇଏ ଭଗବାନ କ'ଣ କରିଥାନ୍ତି? ତାକୁ ଜ୍ଞାନ ପ୍ରାପ୍ତି କରିଥାନ୍ତି ଏବଂ ଭଗବାନଙ୍କର ସେ ପ୍ରିୟ ହୋଇଥାଏ। ଗୀତା ଶୁଣିବା ଦ୍ୱାରା ସେ ସମସ୍ତ ପାପରୁ ମୁକ୍ତ ହୋଇଥାଏ ଏବଂ ସିଏ ଶୁଭ ଲୋକକୁ ଗତି କରିଥାଏ। ଇଏ ହେଉଛି ଗୀତାର ମାହାତ୍ମ୍ୟ। ଅର୍ଥାତ୍ ଆମେ ସମସ୍ତେ ଗୀତା ଶୁଣିବା ପଢ଼ିବା ଦ୍ୱାରା କ'ଣ ପ୍ରାପ୍ତ ହେଲେ ମୁଁ ଆଉ କହିବାର ଆବଶ୍ୟକତା ନାହିଁ। ଏବଂ ଆଗକୁ ମଧ୍ୟ ଗୀତା ପଢ଼ିବା, ବାରମ୍ବାର ଶୁଣିବା। ଅର୍ଜୁନକୁ ଭଗବାନ କାଲି ଜଣେ କି ମାତାଜୀ ପଚାରୁଥିଲେ ନା, ଆମେ କେତେ ଦିନ ଅଭ୍ୟାସ କରିବା? ସାରା ଜୀବନ, ସାରା ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଡ୍ରେସ୍କୁ ସଫା କରୁଥିବା, ଡ୍ରେସ୍ ସଫା ହେଇକରି ଥିବ। ଘର ଯଦି କହିବ ଜଣେ, ମୁଁ ଘରକୁ ମାନେ ଲକ୍ କରିଦେଇ ମାସେ ଯାଇଥିଲେ ଗାଁକୁ, ଆସିଲା ବେଳକୁ ଘର ପୁରା ମଇଳା ହେଇ ରହିଛି, ହଁ ରହିବ, ଖାଲି ରହିଲେ ବି ରହିବ, ପ୍ରତିଦିନ ସଫା ହେବା ଆବଶ୍ୟକ। ତ ସେଥିରେ ଅର୍ଜୁନ ମାନେ କୃଷ୍ଣ ପଚାରୁଛନ୍ତି, ହେ ଅର୍ଜୁନ, ତୁମେ ମୁଁ ଯାହା କହିଲି ସମସ୍ତ ବିଷୟ ତୁମେ ଧ୍ୟାନ ଦେଇ ଶୁଣିଲ ତ? ତୁମର ଅଜ୍ଞାନ ଏବଂ ମୋହ ଦୂର ହେଲା ତ? ଏ ପ୍ରକାର ଭାବରେ ଭଗବାନ କୃଷ୍ଣ କ'ଣ କରିଛନ୍ତି? ଅର୍ଜୁନକୁ ପଚାରିଛନ୍ତି। ଏତିକି ବେଳେ ସଞ୍ଜୟ ଅତି ଉଲ୍ଲସିତ ଭାବରେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଅଦ୍ଭୁତ ଅଦ୍ଭୁତ ଏ ରୋମହର୍ଷଣ କାହାଣୀ ବା ଏ କଥାବାର୍ତ୍ତା ଅତି ଅଦ୍ଭୁତ ଅଟେ। ଧନ୍ୟ ଧନ୍ୟ ବ୍ୟାସ। ବ୍ୟାସଙ୍କୁ କାହିଁ ଧନ୍ୟବାଦ ଦେଲେ ଏଠି? ହରେ କୃଷ୍ଣ। ସଞ୍ଜୟ ବ୍ୟାସଙ୍କୁ କାହିଁ ଧନ୍ୟବାଦ ଦେଲେ କହିପାରିବା?
ବ୍ୟାସ ସଞ୍ଜୟଙ୍କୁ ଜ୍ଞାନ ଚକ୍ଷୁ ପ୍ରଦାନ କରିଥିଲେ।
ହଁ, ବ୍ୟାସ କ'ଣ କରିଥିଲେ? ଶକ୍ତି ପ୍ରଦାନ କରିଥିଲେ, ଯାହାକି ସେ ଦେଖିପାରୁଥିଲେ। ସେଥିପାଇଁ ସେ କୃତଜ୍ଞତା ଜ୍ଞାପନ କଲେ। ବ୍ୟାସଙ୍କର ସେହି ମାନେ ଆଶୀର୍ବାଦ ଯୋଗୁଁ ସଞ୍ଜୟ ଏହି ପ୍ରକାର ଅଦ୍ଭୁତ ଲୋମହର୍ଷକାଣୀ ଜ୍ଞାନ ପ୍ରାପ୍ତ ହୋଇପାରିଲେ। ସେଥିପାଇଁ ସେ ବ୍ୟାସଦେବଙ୍କୁ ଧନ୍ୟବାଦ ଦେଇଥିଲେ। ସଂସ୍ମୃତ୍ୟ ସଂସ୍ମୃତ୍ୟ ଆଶ୍ଚର୍ଯ୍ୟ ହୃଷ୍ୟାମି, ଆନନ୍ଦ ହେଉଛି, ବହୁତ ଆନନ୍ଦ ହେଉଛି। ସଞ୍ଜୟ ପୁରା ଆନନ୍ଦରେ ପୁରା ପରିପୂର୍ଣ୍ଣ। ଇଏ ହେଉଛି ପ୍ରକୃତ ଆନନ୍ଦ ଭଗବାନ ଲୀଳା ଶୁଣିବାରେ। ଦେଖନ୍ତୁ, ଭଗବାନଙ୍କର ଲୀଳା ସଞ୍ଜୟ ଶୁଣୁଥିଲେ, ଧୃତରାଷ୍ଟ୍ର ବି ଶୁଣୁଥିଲେ। ଧୃତରାଷ୍ଟ୍ରଙ୍କ ମନରେ ଈର୍ଷା କପଟତା କୋଟିରେ ସେ ପୁରା ଜର୍ଜରିତ ହେଇକରି ରାଗି ଉଠୁଥିଲେ। କିନ୍ତୁ ସଞ୍ଜୟ ଭଗବାନଙ୍କ ଲୀଳା ଶୁଣି ଅନ୍ତରାତ୍ମାରେ ସଚ୍ଚିଦାନନ୍ଦ ରୂପକ ପୁରା ସମ୍ପୂର୍ଣ୍ଣ ଭାବରେ ଆନନ୍ଦିତ ହେଉଥିଲେ। ଅଦ୍ଭୁତ ରୂପ ମୁଁ ଦେଖିଲି, ଅତ୍ୟନ୍ତ ଅଦ୍ଭୁତ ରୂପ ମୋ ମନକୁ ହରଣ କରିନେଲା। ବିସ୍ମୟ, ମୁଁ ବାରମ୍ବାର ମାନେ ପୁନଃ ପୁନଃ ମୁଁ ବାରମ୍ବାର ବିସ୍ମୟ ହୋଇଯାଉଛି। ଏହି ପ୍ରକାର ଭାବରେ ସଞ୍ଜୟ ହର୍ଷିତ ହେଉଛନ୍ତି। ଏବଂ ଶେଷରେ ସଞ୍ଜୟ କ'ଣ କରିଛନ୍ତି? ତାଙ୍କର ନିର୍ଣ୍ଣୟ ଶୁଣେଇଛନ୍ତି। କ'ଣ କହିଛନ୍ତି ସଞ୍ଜୟ ତାଙ୍କର ନିର୍ଣ୍ଣୟ? ସଞ୍ଜୟ ତାଙ୍କ ନିର୍ଣ୍ଣୟ କହିଛନ୍ତି, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀର୍ ବିଜୟ ଭୂତିର୍ ଧ୍ରୁବା ନୀତିର୍ ମତିର୍ମମଃ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଏବଂ ଯେଉଁଠାରେ ଧନୁର୍ଧର ପାର୍ଥ, ସେଠାରେ ବିଜୟଶ୍ରୀ ଇଏ ସଦା ସର୍ବଦା ସୁନିଶ୍ଚିତ। ହେ ଧୃତରାଷ୍ଟ୍ର, ବିଜୟ ସୁନିଶ୍ଚିତ। ଏହି ପ୍ରକାର ଜ୍ଞାନ ପ୍ରଦାନ କରି ଭଗବାନ କ'ଣ କରିଛନ୍ତି? ମନୁଷ୍ୟକୁ ଶରଣାଗତି ହେବା ପାଇଁ, ଭଗବାନଙ୍କ ପାଖରେ ଶରଣାଗତି ହେବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ଏ ପ୍ରକାର ଭାବରେ ମନୁଷ୍ୟ ଯଦି ଶରଣାଗତି ହୁଏ, ତେବେ ସେ କ'ଣ ହୁଏ?
ଜାଣୁଛି।